Morning, students, welcome to Sagar College. ତାହେଲେ ଆମେ ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପଢ଼ଉଥିଲି କ'ଣ? Kinetic theory of gases. Kinetic theory of ଗ୍ୟାସେସ୍ର different ପଷ୍ଟୁଲେଟ୍ସ ଗୁଡ଼ାକ ତୁମକୁ ସବୁ କହିଥିଲି। ତାପରେ ଆମେ ଗୋଟେ ଏକ୍ସପ୍ରେସନ୍ ବାହାର କରିଥିଲେ, kinetic energy for 1 mole of gas, that is 3 by 2 RT, and for 1 n moles of gas the kinetic energy value is 3 by 2 nRT, where N is the number of moles of the gas, R is gas constant, T is temperature in Kelvin. ହେଲା, ତାହେଲେ this is the total kinetic energy of n moles of gas. ତାପରେ ଆଉ ଗୋଟେ ଏକ୍ସପ୍ରେସନ୍ ଆମେ ବାହାର କରିଥିଲେ, average kinetic energy, that is equal to 3 by 2 R by N T. This R by N is called Boltzmann constant, that is K. So this is your average kinetic energy, that is 3 by 2 KT. ହେଲା, ତାହେଲେ ବର୍ତ୍ତମାନ ଆଜି ଏଇ ଏକ୍ସପ୍ରେସନକୁ ୟୁଜ୍ କରିକି ଆମେ ଗୋଟେ ନ୍ୟୁମେରିକାଲ କରିବା। ତାହେଲେ write down the question. ତାହେଲେ kinetic energy is equal to 3 by 2 nRT, total kinetic energy, and average kinetic energy is equal to 3 by 2 kT, that is 3 by 2 R by N, this is KT. ହେଲା, so write down the question, calculate the total and average kinetic energy of 32 gram methane molecules at 27 degree centigrade. ହେଲା, ତାହେଲେ ଆମକୁ ଗିଭେନ୍ ଡାଟା କ'ଣ ଅଛି ନା ଟେମ୍ପରେଚରଟା ଗିଭେନ୍ ଅଛି 27 ଡିଗ୍ରୀ ସେଣ୍ଟିଗ୍ରେଡ। ତମେ କ'ଣ ବାହାର କରିବ? ଆଗେ ଟୋଟାଲ କାଇନେଟିକ୍ ଏନର୍ଜି ବାହାର କରିବ, ତାପରେ ଏଭରେଜ କାଇନେଟିକ୍ ଏନର୍ଜି ବାହାର କରିବ। ହେଲା, ତାହେଲେ ତମେ ଆଗେ ସବୁବେଳେ ତମର ରିକ୍ୱାୟାର୍ଡ ଏକ୍ସପ୍ରେସନଟା କ'ଣ, ତମକୁ କ'ଣ ଦରକାର, ଫାଇନାଲ ଏକ୍ସପ୍ରେସନଟା ଲେଖିଦେବ। ସେ ଏକ୍ସପ୍ରେସନରୁ ତମେ ଦେଖିବ କ୍ୱେଶ୍ଚନରେ କ'ଣ କ'ଣ ଡାଟା ଗିଭେନ୍ ଅଛି ଆଉ ତମକୁ କ'ଣ କ'ଣ ଡାଟା ଦରକାର। ହେଲା, ତାହେଲେ ବର୍ତ୍ତମାନ ଦେଖ, ଆମେ ଆଗେ ବାହାର କରିବା total kinetic energy, that is equal to expression କ'ଣ for n moles of gas, 3 by 2 nRT। ବର୍ତ୍ତମାନ କ'ଣ ଗିଭେନ୍ ଅଛି? ଟି is given ଅଛି ସେଣ୍ଟିଗ୍ରେଡରେ। ସବୁବେଳେ ଟିଟାକୁ ତମେ କ'ଣ କରିବ? ଏବସଲ୍ୟୁଟ୍ କୁ କେଲଭିନ୍ କୁ ଆଣିବ। ତାହେଲେ 27 ଡିଗ୍ରୀ ସେଣ୍ଟିଗ୍ରେଡ କେଲଭିନ୍ କଲେ କ'ଣ ହେବ ନା 27 plus 273, that is 300 Kelvin ପାଇଗଲ ଟି। ତାପରେ ବର୍ତ୍ତମାନ କ'ଣ ଦରକାର? ଆର୍ କାଇନେଟିକ୍ ଏନର୍ଜି ବାହାର କରୁଛ, ଜୁଲରେ ବାହାର କରିବ। ତେଣୁ ଆର୍ ର ମୁଁ ତୁମକୁ ଡିଫରେଣ୍ଟ ୟୁନିଟ୍ରେ ଏକ୍ସପ୍ରେସନ୍ ଲେଖେଇଛି। ତେଣୁ ବର୍ତ୍ତମାନ ଆର୍ ର ଆମେ ଭ୍ୟାଲୁ କେଉଁଟା ପକେଇବା? 8.314 joule per Kelvin per mole ପକେଇବା ଆର୍ ର ଭ୍ୟାଲୁ। ଦେନ୍ ଆଉ ଗୋଟେ କ'ଣ? ଏନ୍। ଏନ୍ ହେଲା କ'ଣ? Number of moles of the gas. ହେଲା, number of moles of gas. ତାହେଲେ number of moles of gas ଏଠି ତୁମକୁ କ'ଣ ଦେଇଛି? ମୋଲ୍ ଦେଇନି, ତମର ୱେଟ୍ ଅଫ୍ the gas ଦେଇଛି 32 ଗ୍ରାମ। ତାହେଲେ ୱେଟ୍ ଦେଇଥିଲେ ନମ୍ବର ଅଫ୍ ମୋଲ୍ସ କେମିତି ବାହାର କରିବା? Weight by molecular weight, that is equal to number of moles. ତାହେଲେ ୱେଟ୍ ହେଲା କେତେ? 32। Molecular weight of methane, ମିଥେନ୍ର formula ହେଲା CH4। ହେଲା, ମିଥେନ୍ is CH4। ତାହେଲେ ମିଥେନ୍ର ମଲିକୁଲାର ମାସ୍ କେମିତି ତୁମକୁ କହିଥିଲି ବାହାର କରିବ ନା ସମସ୍ତଙ୍କର ଏଟମିକ୍ ମାସ୍ ମିଶାଇ ଦେବ। କାର୍ବନର ହେଲା 12, ଗୋଟେ ହାଇଡ୍ରୋଜେନ୍ 1, ଚାରିଟା ହାଇଡ୍ରୋଜେନ୍ ଅଛି, ତେଣୁ 4, 12 plus 4, that is 16। ହେଲା, ତାହେଲେ 16 ଗ୍ରାମ। ତାହେଲେ ବର୍ତ୍ତମାନ ଏଠି ଅଛି ଆମେ ବାହାର କରିବା ନମ୍ବର ଅଫ୍ ମୋଲ୍ସ। ତାହେଲେ weight by molecular weight, that is 32 by 16, that is n is equal to what? 2। ହେଲା, ବୁଝିପାରିଲ? ତାହେଲେ n is equal to 2 ଏଠି ପୁଟ୍ କରିଦେବ, ଭ୍ୟାଲୁ ବାହାର କରିଦେବ। ହେଲା, ତାହେଲେ ସୋ Total kinetic energy is equal to 3 by 2 into number of moles ହେଲା 2, 8 point R is 8.314, temperature is 300। ଆକୁ ସଲ୍ଭ କରିଦେବ। ସଲ୍ଭ କରିକି ଦେଖିବ, ଭ୍ୟାଲୁଟା ବାହାରିବ କେତେ ନା 7482.6 ଜୁଲ୍ ହେଲା। ସଲ୍ଭ କରିକି ଦେଖିବ, ଏଇ ଭ୍ୟାଲୁଟା ବାହାରିବ 7482.6 ଜୁଲ୍ ହେଲା। So this is total kinetic energy. ତାପରେ କ'ଣ ବାହାର କରିବା? ଏଭରେଜ କାଇନେଟିକ୍ ଏନର୍ଜି ବାହାର କରିବା। ତାହେଲେ average kinetic energy is equal to 3 by 2 into R by N into କେତେ? T। ତାହେଲେ 3 by 2, R is କେତେ? 8.314, N is what? Avogadro number 6.023 into 10 to the power 23, temperature is 300 ହେଲା। ଆକୁ ସଲ୍ଭ କରିଦେବ। ସଲ୍ଭ କରିକି ଦେଖିବ, ଭ୍ୟାଲୁଟା କେତେ ଆସିବ? 6.21 into 10 to the power minus 21 joule ହେଲା। ଏଭରେଜ କାଇନେଟିକ୍ ଏନର୍ଜି ମାନେ this is for one molecule, per molecule, average kinetic energy per molecule ହେଲା। ବୁଝିପାରିଲ? ତାହେଲେ ଏଇଭଳିଆ ନ୍ୟୁମେରିକାଲ୍ସ ଗୁଡ଼ାକ କରିବ। ତାପରେ ଆମେ ଯିବା ରିଏଲ୍ ଗ୍ୟାସ୍, ଆଇଡ଼ିଆଲ ଗ୍ୟାସ୍ ହେଲା। ପ୍ରାକ୍ଟିକାଲି ଆଇଡ଼ିଆଲ ଗ୍ୟାସ୍ କିଛି ନଥାଏ। ଗୋଟେ real gas under specific conditions ସିଏ ବିହେଭ୍ କରେ ଆଇଡ଼ିଆଲ ଗ୍ୟାସ୍ ଭଳିଆ। ତାହେଲେ ଆଇଡ଼ିଆଲ ଗ୍ୟାସ୍ କ'ଣ, ରିଏଲ୍ ଗ୍ୟାସ୍ କ'ଣ, ରିଏଲ୍ ଗ୍ୟାସ୍ କେଉଁ କଣ୍ଡିସନରେ ଆଇଡ଼ିଆଲ ଗ୍ୟାସ୍ ଭଳି ବିହେଭ୍ କରିବ, ଏସବୁ ଜିନିଷ ଆମେ ବର୍ତ୍ତମାନ ପଢ଼ିବା ହେଲା। ତାହେଲେ ଆଇଡ଼ିଆଲ ଗ୍ୟାସ୍ କାହାକୁ କହିବା ନା a gas which obeys ideal gas equation. Ideal gas equation କ'ଣ ରେ? PV is equal to nRT ହେଲା। Ideal gas equation and all other gas laws, all other gas laws under all conditions of temperature and pressure is called an ideal gas ହେଲା। ତାହେଲେ ଗୋଟେ ଗ୍ୟାସ୍ ଯେତେବେଳେ all conditions of temperature and pressure ରେ କ'ଣ କରୁଛି? ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନକୁ ଓବେ କରୁଛି, ଆଉ ଅଲ୍ ଅଦର ଗ୍ୟାସ୍ ଲ, ଯେଉଁ Boyle's law, Charles law, Avogadro's law, ସବୁ ଗ୍ୟାସ୍ ଲକୁ ଯଦି ଓବେ କରୁଛି ଏନି ଟେମ୍ପରେଚର ଆଉ ପ୍ରେସରରେ, ସେତେବେଳେ ସେ ଗ୍ୟାସଟାକୁ ଆମେ କ'ଣ କହିବା? ଆଇଡ଼ିଆଲ ଗ୍ୟାସ୍ ହେଲା। ତାହେଲେ ଆଇଡ଼ିଆଲ ଗ୍ୟାସ୍ର କ'ଣ? ଆମେ କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ରେ ପଢ଼ିଛେ ଯେ ଗ୍ୟାସ୍ର ମଲିକୁଲର ଭଲ୍ୟୁମଟା negligible in comparison to the total volume occupied by the gas, ଆଉ ଗ୍ୟାସ୍ର ମଲିକୁଲ ମଲିକୁଲ ଭିତରେ କୌଣସି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନାହିଁ ହେଲା। ତାହେଲେ the molecules of an ideal gas have negligible volume and there is no force of attraction, no force of attraction between the molecules ହେଲା। କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ ଏଇ ଦୁଇଟା ତୁମକୁ କହିଥିଲି, ଏଇ ଦୁଇଟା ପୋଷ୍ଟୁଲେଟ୍ସକୁ ଆମେ ପରେ ରେକ୍ଟିଫାଏ କରିବା। ତାହେଲେ ଆଇଡ଼ିଆଲ ଗ୍ୟାସ୍ରେ କ'ଣ ନା ମଲିକୁଲ୍ସ ଗୁଡ଼ାକର ଭଲ୍ୟୁମଟାକୁ ନେଗ୍ଲିଜିବୁଲ୍ ହିସାବରେ କନସିଡର କରାହେଇଛି, ଆଉ ମଲିକୁଲ ମଲିକୁଲ ଭିତରେ କୌଣସି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନାହିଁ ହେଲା। ତାହେଲେ ଗୋଟେ gas all conditions of temperature ପ୍ରେସରରେ ଯେତେବେଳେ ପ୍ରତ୍ୟେକ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନକୁ ଓବେ କରୁଛି ଆଉ ଅଲ୍ ଅଦର ଗ୍ୟାସ୍ ଲଜ୍କୁ ଓବେ କରୁଛି, ସେତେବେଳେ ଆମେ ସେ ଗ୍ୟାସ୍କୁ କହିବା ଆଇଡ଼ିଆଲ ଗ୍ୟାସ୍ ହେଲା। ତାହେଲେ ରିଏଲ୍ ଗ୍ୟାସ୍ କାହାକୁ କହିବା? ତାହେଲେ real gas is a gas Which does not obey ideal gas equation and all other gas laws under all conditions of temperature and pressure is called a real gas. ହେଲା, ତାହେଲେ ଗୋଟେ ଗ୍ୟାସ୍ ଯେତେବେଳେ ଏନି ଟେମ୍ପରେଚର ପ୍ରେସରରେ ଗୋଟେ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନକୁ ଓବେ କରୁନି ବା ଅଲ୍ ଅଦର ଗ୍ୟାସ୍ ଲଜ୍କୁ ଓବେ କରୁନି, ସେତେବେଳେ ଆମେ ତାକୁ କହିବା ରିଏଲ୍ ଗ୍ୟାସ୍। ତାହେଲେ ସବୁ ଗ୍ୟାସ୍ ହେଲା ରିଏଲ୍। ସେମାନେ ଗୋଟେ ପର୍ଟିକୁଲାର କଣ୍ଡିସନ୍ ଅଫ୍ ଟେମ୍ପରେଚର ଆଉ ପ୍ରେସରରେ ସେମାନେ ବିହେଭ୍ କରୁଛନ୍ତି କାହା ଭଳିଆ? ଆଇଡ଼ିଆଲ ଗ୍ୟାସ୍ ଭଳିଆ। ହେଲା, ସେଟା ହେଲା high temperature and very low ପ୍ରେସରରେ ରିଏଲ୍ ଗ୍ୟାସ୍ ବିହେଭ୍ କରୁଛନ୍ତି ଆଇଡ଼ିଆଲ ଗ୍ୟାସ୍ ଭଳିଆ। ତାହେଲେ ଏଇସବୁ ଡେଭିଏସନ୍ କାହିଁକି ହେଲା? ସବୁ ଗ୍ୟାସ୍କୁ ସବୁ କଣ୍ଡିସନ୍ ଅଫ୍ ଟେମ୍ପରେଚର ପ୍ରେସରରେ ଆମେ କାହିଁକି ରିଏଲ୍ ଗ୍ୟାସ୍ କହିବା ନାହିଁ? ତାହେଲେ ଏଇସବୁ ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ ଡେଭିଏସନ୍ କେମିତି ଜାଣିଲେ ଯେ ଗୋଟେ ଗ୍ୟାସ୍ ସବୁବେଳେ ଆଇଡ଼ିଆଲି ବିହେଭ୍ କରୁନି ବୋଲି। ସପୋଜ୍ ଆମେ ଗୋଟେ ଗ୍ରାଫ ପ୍ଲଟ୍ କଲେ, ଏଇଟା ଆମେ ଷ୍ଟଡି ଅଫ୍ ଡେଭିଏସନ୍ସ ଲେଖିବା। ହେଲା, ଷ୍ଟଡି ଅଫ୍ ଡେଭିଏସନ୍ସ। ହେଲା, ଏଠି ଆମେ ଗୋଟେ ଗ୍ରାଫ ପ୍ଲଟ୍ କଲେ। ବଏଲ୍ସ ଲ ତମେ ମନେ ପକାଅ, ବଏଲ୍ସ ଲ କ'ଣ ଜାଣିଛ? At constant temperature, the volume of a given mass of gas is inversely proportional to its pressure. ତାହେଲେ ପ୍ରେସର ବଢ଼ିଲେ ଭଲ୍ୟୁମ୍ କମିବ, ପ୍ରେସର କମିଲେ ଭଲ୍ୟୁମ୍ ବଢ଼ିବ at a given temperature. ତାହେଲେ ସେତେବେଳେ ଆମେ ଦେଖିଥିଲେ PV ଆଉ P ଆମେ ଯଦି ନେଇକି ଗୋଟେ ଗ୍ରାଫ ପ୍ଲଟ୍ କରିବା, ତାହେଲେ ସେଟା କ'ଣ ହେଉଥିଲା? ପାରାଲାଲ ଟୁ ଏକ୍ସ ଏକ୍ସିସ୍। ତା ମାନେ ସବୁବେଳେ ପ୍ରେସର ଭଲ୍ୟୁମ୍ର ପ୍ରଡକ୍ଟଟା ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ହେଉଥିଲା ଗୋଟେ ପର୍ଟିକୁଲାର ଗ୍ୟାସ୍ ପାଇଁ। P1 V1 is equal to P2 V2 is equal to P3 V3 is equal to P4 V4 etcetera. ତାହେଲେ ଟେମ୍ପରେଚର କନଷ୍ଟାଣ୍ଟ ରଖିକି ଆମେ ଯଦି ପ୍ରେସର ଭଲ୍ୟୁମ୍ ଚେଞ୍ଜ ଚାଞ୍ଜ କରୁଥିଲେ, ତାଙ୍କର ପ୍ରଡକ୍ଟଟା ସବୁବେଳେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ରହୁଥିଲା ଆକର୍ଡିଂ ଟୁ ବଏଲ୍ସ ଲ। ତା ମାନେ କନଷ୍ଟାଣ୍ଟ ଭ୍ୟାଲୁ ମାନେ କ'ଣ? ଏଠି ଗୋଟେ ଭ୍ୟାଲୁ, ଏଠି ଗୋଟେ ଭ୍ୟାଲୁ, ଏଠି ଗୋଟେ ଭ୍ୟାଲୁ, ଏଠି ଗୋଟେ ଭ୍ୟାଲୁ, ଏମିତି। ତାହେଲେ ନେଚର ଅଫ୍ the curve ଇଏଟା କେମିତି ହେବ? Parallel to X axis. କିନ୍ତୁ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରିକି ଦେଖାଗଲା ଯେ ସବୁ କେସ୍ରେ ଏଇ PV versus Pର ଗ୍ରାଫର ନେଚରଟା ପାରାଲାଲ ଟୁ ଏକ୍ସ ଏକ୍ସିସ୍ ହେଲା ନାହିଁ। ହେଲା, କେତେକ ଗ୍ୟାସ୍ କେସ୍ରେ ସପୋଜ ଏଇ ଟାଇପ୍ର ହେଲା, ହିଲିୟମ୍, ଏଟା ହେଲା ହାଇଡ୍ରୋଜେନ୍, ଏଟା ହେଲା CH4, CO, carbon monoxide. ବର୍ତ୍ତମାନ ଦେଖ କ'ଣ ହେଲା ନା ହାଇଡ୍ରୋଜେନ୍ ଆଉ ହିଲିୟମ୍ କେସ୍ରେ କ'ଣ ହେଲା ନା there is positive deviation. PV versus P ର ଗ୍ରାଫଟା କ'ଣ ହେଲା? ପ୍ରେସର ବଢ଼ିଲେ PV ର ଭ୍ୟାଲୁଟା ବଢ଼ି ବଢ଼ି ଚାଲିଲା। ହେଲା, ବୁଝିପାରିଲ? ସେମିତି ଏ କେସ୍ରେ କ'ଣ ହେଲା ନା ଏଇଟା ହେଲା ତମର ଆଇଡ଼ିଆଲ ଗ୍ୟାସ୍। ସେମିତି CH4 ଆଉ CO କେସ୍ରେ କ'ଣ ହେଲା ନା ଫାଷ୍ଟ ପ୍ରେସର ବଢ଼େଇଲେ PV ର ଭ୍ୟାଲୁଟା କମିଲା, ତାପରେ PV ର ଭ୍ୟାଲୁଟା ବଢ଼ି ବଢ଼ି ଚାଲିଲା ପ୍ରେସର ବଢ଼େଇଲେ। ଆକ୍ଚୁଆଲି କ'ଣ ହେବା କଥା? PV ର ଭ୍ୟାଲୁଟା, P ଆଉ V ର ପ୍ରଡକ୍ଟର ଭ୍ୟାଲୁଟା କନଷ୍ଟାଣ୍ଟ ହେବା କଥା। କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସ୍ ପାଇଁ କ'ଣ ହେଲା ନା ହାଇଡ୍ରୋଜେନ୍ ହିଲିୟମ୍ ପାଇଁ ପଜିଟିଭ ଡେଭିଏସନ୍ ହେଲା ଆଇଡ଼ିଆଲ ବିହେଭିୟରରୁ, ଆଉ CO ଆଉ କାର୍ବନ ମନୋକ୍ସାଇଡ୍ ମିଥେନ୍ ପାଇଁ କ'ଣ ହେଲା ନା ଆଗେ ନେଗେଟିଭ ଡେଭିଏସନ୍ ହେଲା, ତାପରେ ବଢ଼ି ବଢ଼ି ଚାଲିଲା। ତାହେଲେ ଏଇ ପ୍ରକାର ଯେଉଁ ଡେଭିଏସନ୍ ହେଲା, ସବୁବେଳେ ତମର ନେଚର ଅଫ୍ the ଗ୍ରାଫଟା parallel two X Axis ହେଲାନି, ଅର୍ଥାତ୍ ପ୍ରେସର ବଢ଼ିଲେ ସବୁବେଳେ ପ୍ରଡକ୍ଟ ଅଫ୍ ପ୍ରେସର ଆଉ ଭଲ୍ୟୁମ୍ କନଷ୍ଟାଣ୍ଟ ହେଲା ନାହିଁ। ୟାର ରିଜିନ୍ ହେଲା ଯେ ଆମେ ଯେଉଁ ଇଗ୍ନୋର କଲେ ଗ୍ୟାସ୍ ମଲିକୁଲ୍ସର କିଛି ଭଲ୍ୟୁମ୍ ନାହିଁ। ଗ୍ୟାସ୍ ମଲିକୁଲ୍ସ ଅଛି ମାନେ however small it may be, ତାର କିଛି ଭଲ୍ୟୁମ୍ ରହୁଛି, ସେ ଭଲ୍ୟୁମ୍କୁ ଆମେ ଇଗ୍ନୋର କରିପାରିବା ନାହିଁ। ହେଲା, ଏଇଟା ହେଲା ଗୋଟେ କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ର ରଙ୍ଗ ଏଜମ୍ପସନ୍। ହେଲା, ସେ କ'ଣ କହିଲା? The molecules of a gas have negligible volume in comparison to the total volume occupied by the gas. ନା, ଷ୍ଟିଲ୍ ଯେତେ ସ୍ମଲ୍ ହେଲେ ବି, however small they may be, gas molecules have their own volume. ଆମେ ତାଙ୍କର ଭଲ୍ୟୁମ୍କୁ ଇଗ୍ନୋର କରିପାରିବା ନାହିଁ। ଆଉ ସେକେଣ୍ଡ ହେଲା କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ କହିଲା there is no force of attraction between the molecules of gas. Gas molecules ଭିତରେ ସ୍ମଲ୍ ହେଲେ ବି, ଭେରି ସ୍ମଲ୍ ମ୍ୟାଗ୍ନିଚ୍ୟୁଡ଼ରେ ହେଲେ ବି ସେମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି। ନହେଲେ ଆମେ ଗ୍ୟାସ୍କୁ ପ୍ରେସର ଆପ୍ଲାଏ କଲେ ଗ୍ୟାସ୍ଟା ଲିକ୍ୱିଫାଏ ହେଉଛି, ହେଲା। ତେଣୁ ତାଙ୍କ ଭିତରେ ଥିବା ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ ଆମେ ଜିରୋ ଧରିପାରିବା ନାହିଁ, ହେଲା। ତେଣୁ ଏଇ ଦୁଇଟା ରଙ୍ଗ ଏସମ୍ପସନ୍ସ ପାଇଁ ଏଇସବୁ ଡେଭିଏସନ୍ସ ହେଲା। ଗୋଟେ ଗ୍ୟାସ୍ ସବୁ କଣ୍ଡିସନ୍ ଅଫ୍ ଟେମ୍ପରେଚର ପ୍ରେସରରେ ସିଏ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆଉ ଅଲ୍ ଅଦର ଗ୍ୟାସ୍ ଲକୁ ମାନିଲା ନାହିଁ, ହେଲା। ଯେଉଁ ପର୍ଟିକୁଲାର କଣ୍ଡିସନରେ ଗୋଟେ ରିଏଲ୍ ଗ୍ୟାସ୍ ମାନିଲା ଆଇଡ଼ିଆଲ ଗ୍ୟାସ୍ର ବିହେଭିୟରକୁ, that is କ'ଣ, ଏ ଯେଉଁ ହାଇ ଟେମ୍ପରେଚର ଲୋ ପ୍ରେସର, ସେତେବେଳେ ଆମେ ତାକୁ କହିବା କ'ଣ ନା ଆଇଡ଼ିଆଲ ଗ୍ୟାସ୍ ବିହେଭିୟର ସେ ଶୋ କଲା ବୋଲି କହିବା, ହେଲା। ବୁଝିପାରିଲ? ତାହେଲେ ଏଇସବୁ ଜିନିଷ, ଏଇ ଯେଉଁ ଦୁଇଟା ରଙ୍ଗ ପଷ୍ଟୁଲେଟ୍ସ ନିଆ ହେଇଥିଲା କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ରେ, ତାକୁ କରେକ୍ଟ କରିବା ପାଇଁ ଭଣ୍ଡାରୱାଲ ଆଉ ଜଣେ କେମିଷ୍ଟ, ସିଏ କିଛି କରେକ୍ସନ୍ କଲେ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ରେ। ତାହେଲେ ସେ କ'ଣ କରେକ୍ସନ୍ କଲେ ଦେଖ, ଭଣ୍ଡାରୱାଲ୍ସ ଇକ୍ୱେସନ୍। ତାହେଲେ ସିଏ କ'ଣ କଲେ? He made two corrections in ideal gas equation. Ideal gas equation taking into account molecular volume, gas ର volume ଆଉ molecular volume and intermolecular attractions, ହେଲା। Intermolecular attractions, ଆମେ ଯେତେ ସ୍ମଲ୍ ହେଲେ ବି ଗ୍ୟାସ୍ର ଭଲ୍ୟୁମ୍, ମଲିକୁଲ୍ସର ଭଲ୍ୟୁମ୍କୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ ଆଉ ତାଙ୍କର ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ ଆମେ ଜିରୋ କହିପାରିବା ନାହିଁ, ହେଲା। ସେଥିପାଇଁ ସବୁ ଡେଭିଏସନ୍ସ ହେଲା। ତେଣୁ ସିଏ ତାକୁ କରେକ୍ଟ କରିବା ପାଇଁ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ରେ ଦୁଇଟା କରେକ୍ସନ୍ କଲେ, ହେଲା। ତାହେଲେ ତାଙ୍କ ଇକ୍ୱେସନ୍ କ'ଣ ହେଲା? ଭଣ୍ଡରୱାଲ୍ସ ଇକ୍ୱେସନ୍ କ'ଣ ହେଲା? ଆମର ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ କ'ଣ ଥିଲା କହିଲ? PV is equal to nRT ଥିଲା for n moles of gas ପାଇଁ। ତାହେଲେ ଇଏ କ'ଣ କଲେ? ପି ଜାଗାରେ ପୁଟ୍ କଲେ A n square by V square, ହେଲା। ଏଟା କ'ଣ ପାଇଁ ନା ଏଇ ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ସ ପାଇଁ, ହେଲା। ମଲିକୁଲାର ଭଲ୍ୟୁମ୍ ଆଉ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ପାଇଁ ଏଇଟା କଲେ। ଏଇଟା ହେଲା ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ପାଇଁ, ଏଇଟା ହେଲା ମଲିକୁଲାର ଭଲ୍ୟୁମ୍ ପାଇଁ। ବୁଝିପାରିଲ? ତାହେଲେ ଥିଲା PV is equal to nRT, ହେଲା କ'ଣ? P plus n square by V square, V minus nB, that is equal to nRT, ହେଲା। ତାହେଲେ ପି କ'ଣ? Pressure of the gas. V is ଇକ୍ୱେସନରେ volume of the gas, ହେଲା। N is କ'ଣ? Number of moles of gas. ତାପରେ R ହେଲା gas constant, universal gas constant. T ହେଲା absolute temperature. ଆଉ ଦୁଇଟା ଟର୍ମ କ'ଣ ରହିଲା? A ଆଉ B। ଏଟା ହେଲା ପ୍ରେସର କରେକ୍ସନ୍ କନଷ୍ଟାଣ୍ଟ, ବିଟା ହେଲା ଭଲ୍ୟୁମ୍ କରେକ୍ସନ୍ କନଷ୍ଟାଣ୍ଟ, ହେଲା। ବିଟା ହେଲା ଭଲ୍ୟୁମ୍ କରେକ୍ସନ୍ କନଷ୍ଟାଣ୍ଟ, ହେଲା। ତାହେଲେ ଏଇଟା ହେଲା ଭଣ୍ଡାରୱାଲ୍ସ ଇକ୍ୱେସନ୍ ଫର୍ କେତେ moles gas? For n moles of gas, ହେଲା। ଏନ୍ ମୋଲ୍ସ ଅଫ୍ ଗ୍ୟାସ୍ ପାଇଁ ଭଣ୍ଡାରୱାଲ୍ସ ଇକ୍ୱେସନ୍ ହେଲା ଏଇଟା। ବୁଝିପାରିଲ? ହେଲା। କେମିତି ହେଲା ଆମେ ଏଇଟା ଧୀରେ ଧୀରେ ଯିବା ଗ୍ରାଜୁଆଲି ଏଠିକୁ। ତାହେଲେ ବର୍ତ୍ତମାନ ଖାଲି ଲେଖିଦିଅ, ତାଙ୍କର ଇକ୍ୱେସନ୍ ହେଲା, ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍କୁ ସେ ମଡ଼ିଫାଏ କଲେ P plus n square by V square, V minus nB, that is equal to nRT. ତାହେଲେ for one mole of gas କ'ଣ ହେବ ରେ? ୱାନ୍ ମୋଲ୍ ଅଫ୍ ଗ୍ୟାସ୍ ତାଙ୍କର ଇକ୍ୱେସନ୍ଟା କ'ଣ ହେବ ନା n is equal to 1। ତାହେଲେ equation will be P plus n ଜାଗାରେ 1 ପୁଟ୍ କର, ତାହେଲେ ଏ 1 ସ୍କୋୟାର ହେଲା 1, ତେଣୁ P plus A by V square, Into V minus N ଜାଗାରେ 1 ପୁଟ୍ କର, V minus B, that is equal nRT, N ଜାଗାରେ 1 ପୁଟ୍ କର, that is RT ହେଲା। For 1 mole of gas, this P plus A by V square into V minus B, that is RT ହେଲା। ବୁଝିପାରିଲ? ତାହେଲେ ଆଗେ ଥିଲା କ'ଣ? PV is equal to nRT। ତାହେଲେ ଏଠି ଗୋଟେ ଟର୍ମ ଏଡ୍ ହେଲା, ଏଠି ଗୋଟେ ଟର୍ମ ମାଇନସ୍ ହେଲା, ସବଟ୍ରାକ୍ଟ ହେଲା। ତାହେଲେ କେମିତି ହେଲା, କାହିଁକି ହେଲା? ବର୍ତ୍ତମାନ ପ୍ରେସରଟା ଥିଲା ପି, ବର୍ତ୍ତମାନ ପ୍ରେସର କରେକ୍ସନ୍ ଗୋଟେ ହେଲା, କରେକ୍ସନ୍ରେ ଏଇ ଟର୍ମଟା କରେକ୍ସନ୍ ଫ୍ୟାକ୍ଟର ଏଠି ଏଡ୍ ହେଲା। ସେମିତି ଭଲ୍ୟୁମ୍ ଥିଲା ଭି, ଏଠି ଗୋଟେ ଭଲ୍ୟୁମ୍ ଟର୍ମ କରେକ୍ସନ୍ ଟର୍ମ ଆସିଲା, ସିଏ ମାଇନସ୍ ହେଲା। ତାହେଲେ କାହିଁକି ହେଲା ବର୍ତ୍ତମାନ ଆମେ ଦେଖିବା। ହେଲା, ତାହେଲେ ବର୍ତ୍ତମାନ ଦେଖ, ଆଗେ ଲେଖିବା ପ୍ରେସର କରେକ୍ସନ୍। ହେଲା, ତାହେଲେ ବର୍ତ୍ତମାନ ଲେଖିବା ପ୍ରେସର କରେକ୍ସନ୍। କେମିତି ପ୍ରେସର କରେକ୍ସନ୍ ହେଲା, ପି ଜାଗାରେ କେମିତି P plus A N square by V square ଆସିଲା। ହେଲା, ତାହେଲେ ବର୍ତ୍ତମାନ ଦେଖ, ମୁଁ ତୁମକୁ କହୁଛି, ଆମେ ଗୋଟେ କଣ୍ଟେନରରେ କିଛି ଗ୍ୟାସ୍ ନେଲେ। ହେଲା, ଗ୍ୟାସ୍ ନେଲେ, ଗୋଟେ ଭଲ୍ୟୁମ୍ର ଗ୍ୟାସ୍ ନେଲେ, ସେ ଭଲ୍ୟୁମ୍ ଭିତରେ ମେଞ୍ଚେ number of molecules of gas ରହିଲା। ତାହେଲେ ବର୍ତ୍ତମାନ ଦେଖ ତମେ, ଏଇଠି ଯେଉଁ ମଲିକୁଲଟା ରହିଲା, ଗ୍ୟାସ୍ ମଲିକୁଲଟା ରହିଲା, ହେଲା, ଇଏ କ'ଣ ହେଲା? ଆକୁ ଏଠି ଯେ ମଲିକୁଲ ଅଛି ଟାଣିଲା, ଏଠି ଯେ ମଲିକୁଲ ଅଛି ଟାଣିଲା, ଏଠି ଯେ ମଲିକୁଲ ଅଛି ଟାଣିଲା। ହେଲା, ଏମାନେ ସବୁ ତାକୁ କ'ଣ କଲେ? ଆଟ୍ରାକ୍ଟ କଲେ। ଏଠି ଧର ଗୋଟେ ମଲିକୁଲ ଅଛି, ଏଠି ଗୋଟେ ମଲିକୁଲ ଅଛି, ଏମାନେ ସବୁ ତାକୁ କ'ଣ କଲେ? ଆଟ୍ରାକ୍ଟ କଲେ। ତାହେଲେ ଏଇ ଯେଉଁ ସେଣ୍ଟରରେ ଯେଉଁ ମଲିକୁଲଟା ରହିଲା, ସେ ଇକ୍ୱାଲି କ'ଣ ହେଲା? ଅଲ୍ ଡିରେକ୍ସନରେ ଆଟ୍ରାକ୍ଟ ହେଲା। ଏ ସେଣ୍ଟରରେ ଯେଉଁ ମଲିକୁଲ ରହିଲା, ତାକୁ ଏ ମଲିକୁଲ ଟାଣିଲା, ଏ ମଲିକୁଲ, ଏ ମଲିକୁଲ, ଏ ମଲିକୁଲ, ଏ ମଲିକୁଲ ସବୁ ତାକୁ ଟାଣିଲେ। ତେଣୁ ସେ ଇକ୍ୱାଲି ଅଲ୍ ଡିରେକ୍ସନରେ ତାକୁ ଆଟ୍ରାକ୍ଟ କଲେ। ତାହେଲେ ତା ଉପରେ କ'ଣ ହେଲା କହିଲ? ନେଟ୍ ଫୋର୍ସ ଅଫ୍ ଆଟ୍ରାକ୍ସନଟା ଏଇ ମଲିକୁଲ ଉପରେ ଜିରୋ ହେଇଗଲା। ଇଆଡ଼ୁ ଯେତେ ରହିଲା ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଇଆଡ଼ୁ ସେତେ, ଏପଟୁ ଯେତେ ରହିଲା ଫୋର୍ସ ଅଫ୍, ତାକୁ ଯେତେ ଟାଣିଲେ, ଏପଟୁ ତଳୁ ସେତିକି ମଲିକୁଲ୍ସ ଟାଣିଲେ, ସାଇଡ଼ରୁ ଯେତିକି ମଲିକୁଲ୍ସ ଟାଣିଲେ, ସାଇଡ଼ରୁ ସେତିକି ମଲିକୁଲ୍ସ ଟାଣିଲେ। ତାହେଲେ ଏଇ ମଲିକୁଲ ଉପରେ ନେଟ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଜିରୋ ହେଲା। ହେଲା, ତାହେଲେ ଏଇଠି ଯେଉଁ ମଲିକୁଲଟା ରହିଲା, ଆକୁ ଇଏ କ'ଣ ହେଲା କହିଲ? ଏଇଠି ଯେଉଁ ମଲିକୁଲଟା ରହିଲା, ବର୍ତ୍ତମାନ ଆକୁ କିଛି ମଲିକୁଲ୍ସ କ'ଣ କଲେ? ଆକୁ ଭିତରକୁ ଏମାନେ ଟାଣିଲେ ଆକୁ। ହେଲା, ଭିତରକୁ ଟାଣିଲେ ଏମାନେ, କିନ୍ତୁ ସର୍ଫେସରେ ଏପଟେ ଆଉ ମଲିକୁଲ୍ସ ନାହିଁ ତାକୁ ଟାଣିବା ପାଇଁ ଆଉଟସାଇଡକୁ। ବୁଝିପାରୁଛ ନା ନାହିଁ? ଏଠି କ'ଣ ହେଲା? ଇକ୍ୱାଲି ଅଲ୍ ଡିରେକ୍ସନରେ ତାକୁ ଡିଫରେଣ୍ଟ ମଲିକୁଲ୍ସ ଟାଣିଲେ, ତେଣୁ ଆ ଉପରେ ନେଟ୍ ଫୋର୍ସ ଅଫ୍ ଆଟ୍ରାକ୍ସନଟା ଜିରୋ ହେଇଗଲା। ଏଠି କ'ଣ ହେଲା ନା ୟାକୁ ଖାଲି ଇନୱାର୍ଡ ପୁଲ୍ ରହିଲା, ଭିତରକୁ ଥିବା ମଲିକୁଲ୍ସ ଗୁଡ଼ାକ ଆକୁ ଟାଣିଲେ। ଏଟା ହେଲା wall of the container, wall of the container ବାହାରେ ଆଉ ୱାଲ୍ରେ କିଛି ମଲିକୁଲ୍ସ ନାହିଁ, ତେଣୁ ଇଏ ଖାଲି ଇନୱାର୍ଡ ଏକ୍ସପେରିଏନ୍ସ। ଏଇଠି ଯେଉଁ ମଲିକୁଲଟା ରହିଲା, ଆକୁ କ'ଣ ହେଲା? ଏ ଯେଉଁ ଭିତରେ ଯେଉଁ ମଲିକୁଲ୍ସ ଗୁଡ଼ାକ ଥିଲେ ସେମାନେ ଆକୁ ଟାଣିଲେ, କିନ୍ତୁ ବାହାରେ ଆ ପାଖରେ ଆଉ ମଲିକୁଲ ଆଉ ନାହାନ୍ତି। ଏଠି ଏଇଟା ହେଲା ୱାଲ୍ ଅଫ୍ the container, ତେଣୁ ତାକୁ ଆଉ ଆ ଉପରେ ନେଟ୍ ଫୋର୍ସ ଅଫ୍ ଆଟ୍ରାକ୍ସନଟା ଜିରୋ ହେଇପାରିଲା ନାହିଁ। ତାହେଲେ ଇଏ କ'ଣ କଲା? ଏ ମଲିକୁଲଟା ସବୁବେଳେ ଗୋଟେ ଇନୱାର୍ଡ ପୁଲ୍ ଏକ୍ସପେରିଏନ୍ସ କଲା। କାହିଁକି ନା ଭିତର ମଲିକୁଲ ଗୁଡ଼ାକ ତାକୁ ଟାଣିଲେ। ତାହେଲେ ଯେତେବେଳେ ଗୋଟେ ଇନୱାର୍ଡ ପୁଲ୍ ସେ ଏକ୍ସପେରିଏନ୍ସ କଲା, ଯେତିକି ଆମେ ଗ୍ୟାସ୍ର ପ୍ରେସର କାହାକୁ କହିବା ନା the force exerted by the gas per unit volume, force per, sorry, unit area, force per unit area ହେଲା ପ୍ରେସର। ତାହେଲେ ବର୍ତ୍ତମାନ ଯେତିକି ଫୋର୍ସ ସିଏ ଏକ୍ସର୍ଟ କରିବା କଥା on the wall of the container, ବର୍ତ୍ତମାନ ସିଏ କ'ଣ କରିବ? କମ୍ ଫୋର୍ସ ଏକ୍ସର୍ଟ କରିବ। କାହିଁକି ନା ତାକୁ ପଛଆଡ଼ୁ ମଲିକୁଲ୍ସ କିଛି ଟାଣିକି ଧରିଛନ୍ତି। ତାହେଲେ ବର୍ତ୍ତମାନ ଏଇ ମଲିକୁଲଟା ୱାଲ୍ ଅଫ୍ the container ଉପରେ ଯେତିକି ପ୍ରେସର ଏକ୍ସର୍ଟ କରିବା କଥା ସେତିକି ପ୍ରେସର ଏକ୍ସର୍ଟ କରିପାରିବ ନାହିଁ, ତାଠୁ କମ୍ ପ୍ରେସର ଏକ୍ସର୍ଟ କରିବ। ତାହେଲେ ଯେଉଁ ମଲିକୁଲ୍ସ ଗୁଡ଼ାକ ରହିଲେ ଆସିକି ଏଇଠି ୱାଲ୍ ଅଫ୍ the container ପାଖରେ, ସେମାନେ ଯେହେତୁ ସବୁବେଳେ ଗୋଟେ ଇନୱାର୍ଡ ପୁଲ୍ ଏକ୍ସପେରିଏନ୍ସ କଲେ, ତେଣୁ ସେମାନେ ଯେତିକି ପ୍ରେସର ଏକ୍ସର୍ଟ କରିବା କଥା ୱାଲ୍ ଅଫ୍ the କଣ୍ଟେନରରେ କରିପାରିଲେ ନାହିଁ। ହେଲା, ତାହେଲେ ବର୍ତ୍ତମାନ କ'ଣ ହେଲା କହିଲ? ଏଇ ଯେଉଁ ରିଏଲ୍ ଗ୍ୟାସ୍ର ପ୍ରେସରଟା କ'ଣ ହେବ କହିଲ? ଆଇଡ଼ିଆଲ ଗ୍ୟାସ୍, ଆମେ ଯଦି ରିଏଲ୍ ଗ୍ୟାସ୍ର ପ୍ରେସରଟାକୁ ପି ଧରିବା, ତାହେଲେ ଆଇଡ଼ିଆଲି ଗୋଟେ ଗ୍ୟାସ୍ ଯେତିକି ପ୍ରେସର ଏକ୍ସର୍ଟ କରିବା କଥା, ଆଇଡ଼ିଆଲି ଆମେ କ'ଣ ଧରୁଛେ? ମଲିକୁଲ୍ସ ଭିତରେ କୌଣସି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନାହିଁ, କିନ୍ତୁ ଆକ୍ଚୁଆଲି ଏଇସବୁ ଜାଗାରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କାମ କରୁଛି। ତାହେଲେ ରିଏଲ୍ ଆଇଡ଼ିଆଲ ଗ୍ୟାସ୍ର ପ୍ରେସର ଯେତିକି, ରିଏଲ୍ ଗ୍ୟାସ୍ର ପ୍ରେସରଟା ତାଠୁ କମ୍ ରହିବ। କାହିଁକି ନା ଏଇସବୁ ଜାଗାରେ ମଲିକୁଲ୍ସ ଗୁଡ଼ାକ ସବୁ କ'ଣ କରୁଛନ୍ତି? ଇନୱାର୍ଡ ପୁଲ୍ ଏକ୍ସପେରିଏନ୍ସ କରୁଛନ୍ତି, ତେଣୁ ତାଙ୍କର ପ୍ରେସର କମି ଯାଉଛି। ହେଲା, ତାହେଲେ ଆଇଡ଼ିଆଲ ଗ୍ୟାସ୍ ଏଇଟା କ'ଣ ହେବ? ମାଇନସ୍ ଏଇ ଯେଉଁ ଆଟ୍ରାକ୍ଟିଭ ଫୋର୍ସ ପାଇଁ ଯେଉଁ ପ୍ରେସରଟା ଏକ୍ସର୍ଟ ହେଉଛି।
ବୁଝିପାରିଲ? ଆଇଡ଼ିଆଲ ଗ୍ୟାସ୍ର ଭଲ୍ୟୁମ୍ ପ୍ରେସର ଏତିକି ରହିବା କଥା, ରିଏଲ୍ ଗ୍ୟାସ୍ର ଆମେ ଧର ପି ଧରିଲେ, ତାହେଲେ ବର୍ତ୍ତମାନ କ'ଣ ହେବ ନା ଆଇଡ଼ିଆଲ ଗ୍ୟାସ୍ର ପ୍ରେସରଟା କ'ଣ ହେବ? P real gas, that is P minus P plus P attractive force. ବୁଝିପାରିଲ ନା ନାହିଁ? ହେଲା, ତାହେଲେ ବର୍ତ୍ତମାନ ଦେଖ, ରିଏଲ୍ ଗ୍ୟାସଟା ଏଇ ଯେଉଁ ଆଇଡ଼ିଆଲ ଗ୍ୟାସ୍ ଅନୁସାରେ, ଆଇଡ଼ିଆଲ ଗ୍ୟାସ୍ର କନସେପ୍ଟ ଅନୁସାରେ ଗୋଟେ ଗ୍ୟାସ୍ ଯେତିକି ପ୍ରେସର ଏକ୍ଜର୍ଟ କରିବା କଥା, ଆକ୍ଚୁଆଲି ସେ କମ୍ ପ୍ରେସର ଏକ୍ଜର୍ଟ କରୁଛି। କାହିଁକି ନା ଏଇ ମଲିକୁଲ୍ସ ଗୁଡ଼ାକ ଯେଉଁଗୁଡ଼ାକ ୱାଲ୍ ଅଫ୍ the container ଏଇ ସାଇଡ଼୍ରେ ସବୁ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କୁ ଗୋଟେ ଇନୱାର୍ଡ଼ ପୁଲ୍ ଏକ୍ସପେରିଏନ୍ସ ହେଉଛି। ତାଙ୍କୁ ପଛ ମଲିକୁଲ୍ସ, ତଳ ମଲିକୁଲ୍ସ ଗୁଡ଼ାକ ଏପଟେ ଭିତର ମଲିକୁଲ୍ସ ଗୁଡ଼ାକ ଟାଣିକି ଧରୁଛନ୍ତି। ତେଣୁ ସେ ମଲିକୁଲ୍ସ ଗୁଡ଼ାକ ଯେତିକି ପ୍ରେସର ଆପ୍ଲାଏ କରିବା କଥା ୱାଲ୍ ଅଫ୍ the କଣ୍ଟେନରରେ, ସେତିକି ଆପ୍ଲାଏ କରିପାରୁନାହାନ୍ତି। ତେଣୁ ଆଇଡ଼ିଆଲି ଯେତିକି ପ୍ରେସର ହେବା କଥା, ଆକ୍ଚୁଆଲି ରିଏଲି କ'ଣ ହେଉଛି? ପ୍ରେସରଟା କମି ଯାଉଛି। କେତିକି ପ୍ରେସର କମୁଛି ନା ସେମାନଙ୍କର ଆଟ୍ରାକ୍ଟିଭ ଫୋର୍ସଟା ଯେତିକି ରହୁଛି, ସେଇ ଅନୁସାରେ ପ୍ରେସରଟା କମୁଛି। ତାହେଲେ ରିଏଲ୍ ଗ୍ୟାସ୍ ଆକ୍ଚୁଆଲି ପ୍ରେସରଟା ଆଇଡ଼ିଆଲି ଯେତିକି ରହିବା କଥା ତାଠୁ କମ୍ ରହୁଛି। ହେଲା, ବୁଝିପାରିଲ? ସେଥିପାଇଁ ମୁଁ ଲେଖିଦେଲି ଆଇଡ଼ିଆଲ ଗ୍ୟାସ୍, ଏଇଟା ଲେଖିଲି। ତାପରେ ବର୍ତ୍ତମାନ ଦେଖ, ତାହେଲେ ଏଇ ଯେଉଁ number of molecules, the total number of molecules colliding the wall of the container, ସେଟା କାହାକୁ ପ୍ରପୋର୍ସନାଲ ହେବେ କହିଲ? Proportional to n by v, number of molecules per unit volume, that is density of the gas. ଯେତେ ନମ୍ବର ଅଫ୍ ମଲିକୁଲ୍ସ ଗ୍ୟାସରେ ଅଧିକା ରହିବେ, ସେମାନେ ସେତେ ଅଧିକା ମଲିକୁଲ୍ସ ଯାଇ କଲାଇଡ୍ କରିବେ ୱାଲ୍ ଅଫ୍ the କଣ୍ଟେନରରେ। ତେଣୁ total number of molecules colliding on the wall of the container, that is proportional to number of molecules. Unit ଭଲ୍ୟୁମ୍ରେ ଯେତେ number of molecules per unit volume ଅଧିକା ରହିବେ, ସେତେ ନମ୍ବର ଅଫ୍ ମଲିକୁଲ୍ସ ସେଗୁଡ଼ାରେ ଏଇଠି ଏଇଠି ରହିବେ। ହେଲା, ଆଉ ଗୋଟେ ହେଲା total number of molecules attracting those molecules, that is also proportional to n by v. ଯେତେ ଅଧିକା ନମ୍ବର ଅଫ୍ ମଲିକୁଲ୍ସ ରହିବେ, ସେତେ ଅଧିକା ନମ୍ବର ଅଫ୍ ମଲିକୁଲ୍ସ ଏଇ ମଲିକୁଲ ଗୁଡ଼ାକୁ ଟାଣିକି ଧରିବେ। ହେଲା, ତାହେଲେ ଯେତେ ଅଧିକା ନମ୍ବର ଅଫ୍ ମଲିକୁଲ୍ସ ରହିବେ, ସେତେ ଅଧିକା ନମ୍ବର ଅଫ୍ ମଲିକୁଲ୍ସ ଏଇଠି ସାଇଡ଼୍ରେ ରହିବେ ୱାଲ୍ ଅଫ୍ the container ପାଖରେ। ଆଉ ଯେତେ ଅଧିକା ନମ୍ବର ଅଫ୍ ମଲିକୁଲ୍ସ ରହିବେ, ସେମାନେ ଭିତର ମଲିକୁଲ୍ସ ଅଧିକା ରହିବେ, ତେଣୁ ସାଇଡ଼୍ ମଲିକୁଲକୁ ସେମାନେ ସେତେ ଟାଣିବେ। ହେଲା, ତାହେଲେ total number of molecules colliding the wall of the container, number of molecules ଯେତେ ଅଧିକା ରହିବେ ପର ୟୁନିଟ୍ ଭଲ୍ୟୁମ୍, ସେତେ ନମ୍ବର ଅଫ୍ ମଲିକୁଲ୍ସ ଅଧିକା କଲାଇଡ୍ କରିବେ ୱାଲ୍ରେ। ଆଉ ଯେତେ ଅଧିକା ନମ୍ବର ଅଫ୍ ମଲିକୁଲ୍ସ ରହିବେ ଗ୍ୟାସ୍ରେ, ଏଇ ଯେଉଁ ମଲିକୁଲ, ଏଇ ମଲିକୁଲ ଗୁଡ଼ାକୁ ସେମାନେ ସେତେ ଅଧିକା ଏମାନେ କେଉଁଠିକି ଟାଣିବେ? ଏଠିକି ଟାଣିବେ। ଉପରେ ରହିଲେ ସେମାନେ କେଉଁଠିକୁ ଟାଣିବେ? ତଳକୁ ଟାଣିବେ। ହେଲା, ବୁଝିପାରିଲ? ତାହେଲେ ଟୋଟାଲ କେତେ ହେଲା କହିଲ? ଟୋଟାଲ ଇନୱାର୍ଡ ପୁଲଟା କେତେ ହେଲା? ଟୋଟାଲ ଇନୱାର୍ଡ ପୁଲ୍ ହେଲା ମଲିକୁଲ ପ୍ରପୋର୍ସନାଲ ଟୁ କଲାଇଡ୍ କଲେ ଏନ୍ ବାଇ ଭି, ତାଙ୍କୁ ଟାଣିକି ଆଟ୍ରାକ୍ଟ କରିକି ଧରିଲେ n by v, that is proportional to n by v into n by v, that is equal to proportional to n square by v square, that is equal to ଗୋଟେ ପ୍ରେସର କରେକ୍ସନ୍ କନଷ୍ଟାଣ୍ଟ ନେଇଯିବା, A n square by v square। ହେଲା, ତାହେଲେ ଏଟା ହେଲା କ'ଣ? ଆଟ୍ରାକ୍ଟିଭ ଫୋର୍ସ ପାଇଁ, ଯେଉଁ ଇନୱାର୍ଡ ପୁଲ୍ ପାଇଁ କେତିକି ପ୍ରେସର କମିଲା ନା A n square by v square। ହେଲା, ତାହେଲେ ବର୍ତ୍ତମାନ ରିଏଲ୍ ଗ୍ୟାସ୍ରେ ପ୍ରେସର କେତିକି ହେଲା ନା ଆଇଡ଼ିଆଲି ଯେତିକି ହେବା କଥା ତାଠୁ କମିଗଲା କେତେ? A n square by v square। ହେଲା, ତାହେଲେ ଏଇଠି ଏଇ ଭ୍ୟାଲୁଟା କେତେ ହେଲା? A n square by v square। ତାହେଲେ ଆଇଡ଼ିଆଲ ଗ୍ୟାସ୍ର ପ୍ରେସରଟା କେତେ ହେବ? ରିଏଲ୍ ଗ୍ୟାସ୍ ହେଲା ପି, ଏ ଯେଉଁ ଆଟ୍ରାକ୍ଟିଭ ଫୋର୍ସ ପାଇଁ ଏଇଟା ହେଲା କେତେ? A n square by v square। ବୁଝିପାରିଲ? ତାହେଲେ ଏଇଟା ହେଲା ପ୍ରେସର କରେକ୍ସନ୍। ଥିଲା ପି, ଆଟ୍ରାକ୍ଟିଭ ଫୋର୍ସ ପାଇଁ କମି ଯାଇଥିଲା, ରିଏଲ୍ ଗ୍ୟାସ୍ରେ ଆକ୍ଚୁଆଲି କମୁଛି କେତେ? N square by v square। ତେଣୁ ଏଠି ଆମେ ଯେତେବେଳେ ଆଇଡ଼ିଆଲ, ଆମେ ସେଟା ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଲେଖୁଛେ ନା, ତେଣୁ ଆମେ ଆଇଡ଼ିଆଲ ଗ୍ୟାସ୍ର ପ୍ରେସରଟା ସେଠି ଲେଖିବା, ରିଏଲ୍ର ଲେଖିବାନି। ତାହେଲେ ରିଏଲ୍ର ଥିଲା ପି, ବର୍ତ୍ତମାନ କମିଗଲା, ଆଇଡ଼ିଆଲ ଗ୍ୟାସ୍ ବିହେଭ୍ ହେବା ପାଇଁ କମିଯାଇଥିଲା କେତେ? ଏନ୍ ସ୍କୋୟାର। ରିଏଲ୍ ଗ୍ୟାସ୍ ହେବା ପାଇଁ କମିଗଲା କେତେ? N square by v square। ତାହେଲେ ଆଇଡ଼ିଆଲ ଗ୍ୟାସ୍ର କେତେ ହେଲା? P plus A n square by v square। ହେଲା, ଏଇଟା ହେଲା ପ୍ରେସର କରେକ୍ସନ୍ ଟର୍ମ। ହେଲା, ଆମର ଆକ୍ଚୁଆଲି ଏକ୍ସପ୍ରେସନଟା କ'ଣ ଥିଲା? P plus A n square by v square।
ହେଲା, ଆଉ ଗୋଟେ କ'ଣ ଥିଲା? V minus nB volume correction. ତାହେଲେ ତାକୁ ଦେଖିବା ଭଲ୍ୟୁମ୍ କରେକ୍ସନଟା କେମିତି ହେଉଛି। ହେଲା, ବୁଝିପାରିଲ? ତାହେଲେ ଭଲ୍ୟୁମ୍ କରେକ୍ସନଟା ଦେଖିବା ସେକେଣ୍ଡରେ। ଭଲ୍ୟୁମ୍ କରେକ୍ସନ୍ ପାଇଁ ଆମେ ଏମିତି ନେବା, ଦୁଇଟା ମଲିକୁଲ୍ସକୁ ଆମେ ନେଇତେ ପଡ଼ିବ। ହେଲା, ତାହେଲେ ଏଠି ଗୋଟେ ମଲିକୁଲ ରହିଲା, ଏଠି ସପୋଜ ଗୋଟେ ମଲିକୁଲ ରହିଲା। ହେଲା, ଇଏ ରେଡ଼ିୟସ୍ ହେଲା ଆର୍, ୟାର ରେଡ଼ିୟସ୍ ହେଲା ଆର୍। ତାହେଲେ ଟୋଟାଲ ହେଲା କେତେ? 2R। ହେଲା, ଏଇ ଟୋଟାଲଟାକୁ ଟୁ ମଲିକୁଲ୍ସକୁ ତମେ କ୍ଲୋଜ୍ କଣ୍ଟାକ୍ଟରେ ନେଇତେ ପଡ଼ିବ। ତାହେଲେ ଟୁ ମଲିକୁଲ୍ସ କ୍ଲୋଜ୍ କଣ୍ଟାକ୍ଟରେ କେତେବେଳେ ଆସିବେ? ଯେତେବେଳେ ପରସ୍ପରକୁ ସେମାନେ ଟଚ୍ କରିବେ। ହେଲା, ବୁଝିପାରିଲ? ତାହେଲେ ଆମେ ଭଲ୍ୟୁମ୍ କରେକ୍ସନ୍ ପାଇଁ ଆମେ ଟୁ ମଲିକୁଲ୍ସ ଯେଉଁମାନେ କି କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି ସେମାନଙ୍କୁ ନେଇକି ତାଙ୍କର ଏକ୍ସକ୍ଲୁଡେଡ୍ ଭଲ୍ୟୁମ୍ ବାହାର କରିବାକୁ ପଡ଼ିବ, ତାପରେ ଭଲ୍ୟୁମ୍ ଅଫ୍ ୱାନ୍ ମଲିକୁଲ ବାହାର କରିବାକୁ ପଡ଼ିବ। ହେଲା, ତାହେଲେ ଏଇଟା କେମିତି ଦେଖ, ସ୍ଫିୟର ନେଇଛେ। ତାହେଲେ ବର୍ତ୍ତମାନ ଦେଖ, volume for two molecules, volume of two molecules କେତେ ହେବ କହିଲ? That is 4 by 3 sphere volume pi, ଏଠି ରେଡିୟସ୍ କେତେ ଅଛି? ଟୁ ମଲିକୁଲ୍ସ ପାଇଁ କେତେ ହେଇଯିବ? 2r। ତାହେଲେ 4 by 3 pi 2r ର କ୍ୟୁବ୍ ହେଲା, that is equal to, ଏଇ ଭଲ୍ୟୁମଟାକୁ ବି କହନ୍ତି ଏକ୍ସକ୍ଲୁଡେଡ୍ ଭଲ୍ୟୁମ୍। ହେଲା, ଏଟାକୁ କ'ଣ କହନ୍ତି? ଏକ୍ସକ୍ଲୁଡେଡ୍ ଭଲ୍ୟୁମ୍। ତାହେଲେ 4 by 3 pi 2 ର କ୍ୟୁବ୍ କେତେ? 8 r cube। ହେଲା, 2 2 2 3 by 3 8 r cube, that is 8 into 4 by 3 pi r cube। ହେଲା, ଆର୍ ହେଲା କ'ଣ? ରେଡ଼ିୟସ୍। ତାହେଲେ ଏଟା ହେଲା ଭଲ୍ୟୁମ୍ ଅଫ୍ ଟୁ ମଲିକୁଲ୍ସ। ତାହେଲେ excluded volume of one molecule, one molecule କେତେ ହେବ ନା 8 into 4 by 3 pi r cube divided by 2। ହେଲା, ଟୁ ମଲିକୁଲ୍ସ ପାଇଁ ଏତିକି, ତାହେଲେ ୱାନ୍ ମଲିକୁଲ ପାଇଁ କେତେ? ତାହେଲେ ଟୁର କଟିଗଲା, ତାହେଲେ 4 into 4 by 3 pi r cube। ଏଟା ହେଲା ଭଲ୍ୟୁମ୍ ଅଫ୍ ୱାନ୍ ମଲିକୁଲ। ହେଲା, ତାହେଲେ ବର୍ତ୍ତମାନ ଲେଟସ୍ କନସିଡର, ଆମେ କ'ଣ କରିଛେ? One mole of gas consider କରିଛେ। ହେଲା, ୱାନ୍ ମୋଲ୍ ଅଫ୍ ଗ୍ୟାସ୍, ବୁଝିପାରିଲ? ତାହେଲେ one mole of gas consider କରିଛେ which contains କେତେ number of molecules? N number of molecules. N means Avogadro number 6.023 into 10 to the power 23, n number of molecules. ତାହେଲେ volume of n molecules is equal to 4n into 4 by 3 pi r cube। ହେଲା, ଏଇଟାକୁ କ'ଣ କୁହାଯାଏ? ବି। ଏଇ ଟୋଟାଲ ଟର୍ମଟାକୁ କୁହାଯାଏ ବି। ବୁଝିପାରିଲ? ହେଲା, ତାହେଲେ ଏନ୍ ମୋଲ୍ସ, ଏଟା ହେଲା ୱାନ୍ ମୋଲ୍, ତାହେଲେ ଭଲ୍ୟୁମ୍ ଅଫ୍ ଏନ୍ ମୋଲ୍ସ ହେଲା, ଏନ୍ ମୋଲ୍ସ କେତେ ହେବ ନା ଏନ୍ ବି। ୱାନ୍ ମୋଲ୍ର ହେଲା ବି, ତାହେଲେ ଏନ୍ ମୋଲ୍ ଅଫ୍ ଗ୍ୟାସ୍ ହେଲେ କେତେ ହେବ? ଏନ୍ ବି। ବୁଝିପାରିଲ ନା? ଆଗେ ୱାନ୍ ମୋଲ୍ ନେଲି, ୱାନ୍ ମୋଲ୍ରେ ଏନ୍ ନମ୍ବର ମଲିକୁଲ୍ସ ରହିଲା, ଗୋଟେ ମଲିକୁଲର ଭଲ୍ୟୁମ୍ ହେଲା 4 into 4 by 3 pi r cube। ତାହେଲେ ଏଠି ଏନ୍ ମଲିକୁଲ୍ସ ରହିଲା 4n into 4 by 3 pi r cube। ବର୍ତ୍ତମାନ ପୁଣି ଯଦି n number of moles of gas ନେବା ତାହେଲେ କ'ଣ ହେବ ନା ଆମେ ଏଠି ମଲ୍ଟିପ୍ଲାଏ ୱାନ୍ ମୋଲ୍ ପାଇଁ ବି, ଏନ୍ ମୋଲ୍ସ ପାଇଁ ଏନ୍ ବି। ହେଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ କ'ଣ ହେଲା। ତାହେଲେ ବର୍ତ୍ତମାନ ରିଏଲ୍ ଭଲ୍ୟୁମ୍ ଯେତିକି ଥିଲା, ହେଲା, ଭଲ୍ୟୁମ୍, ରିଏଲ୍ ଭଲ୍ୟୁମ୍, ରିଏଲ୍ ଭଲ୍ୟୁମ୍ରେ ଆକ୍ଚୁଆଲି କ'ଣ ନା ଆମେ ଯେଉଁ କହୁଛେ ଗ୍ୟାସ୍ରେ ତମର କ'ଣ କିଛି ମଲିକୁଲ୍ସର kinetic theory of gas, ideal gas ଇଏ ଅନୁସାରେ ଆମର କ'ଣ ମଲିକୁଲ୍ସର କିଛି ଭଲ୍ୟୁମ୍ ରହୁନି, ଖାଲି ତାର କଣ୍ଟେନର, ତାର ଏମ୍ପଟି ସ୍ପେସ୍ର ଭଲ୍ୟୁମ୍କୁ ଆମେ କନସିଡର କରୁଛେ। କିନ୍ତୁ ଆକ୍ଚୁଆଲି ରିଏଲି ଗ୍ୟାସ୍ ମଲିକୁଲ୍ସର କିଛି ଭଲ୍ୟୁମ୍ ରହୁଛି। ତାହେଲେ ରିଏଲ୍ ଗ୍ୟାସ୍ର ଭଲ୍ୟୁମ୍ ହେଲା ଆଇଡ଼ିଆଲ ଭଲ୍ୟୁମ୍ ପ୍ଲସ୍ କ'ଣରେ volume of the molecules of the gas। ଏଟାକୁ ଆମେ ଇଗ୍ନୋର କରିପାରିବା ନାହିଁ। ହେଲା, ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ଯଦି ଭି ଧରିବା, ବୁଝିପାରୁଛ ନା? ରିଏଲି ଗୋଟେ ଗ୍ୟାସ୍ର ଭଲ୍ୟୁମ୍ରେ କିଏ ରହୁଛି? ତାର ଏମ୍ଟି ସ୍ପେସ୍ କଣ୍ଟେନର ସାଙ୍ଗରେ କାହାର ମଲିକୁଲ୍ସ ରହୁଛି, ଏ ଭଲ୍ୟୁମ୍ ରହୁଛି, ମଲିକୁଲ୍ସ ମାନଙ୍କର ଭଲ୍ୟୁମ୍ ବି ଇନକ୍ଲୁଡ୍ ହେଇକି ରହୁଛି, ହେଲା? ତାହେଲେ ରିଏଲ୍ ଭଲ୍ୟୁମ୍ଟାକୁ ଆମେ ଯଦି ଭି ଧରିବା, ତାହେଲେ volume of ideal gas V ideal କେତେ ହେବ ରେ? ନା ଭି ଏଇ ଯେଉଁ ମଲିକୁଲ୍ସ ପାଇଁ, ଏମାନଙ୍କ ପାଇଁ ଭଲ୍ୟୁମ୍ କେତେ ହେଉଛି ଭି ମଲିକୁଲ୍ସ ଏଇ ଯେଉଁ ଏନ୍ ମୋଲ୍ସ ଗ୍ୟାସ୍ରେ, that is NB, ହେଲା? ମଲିକୁଲ୍ସର, ଟୋଟାଲ ମଲିକୁଲ୍ସର ଭଲ୍ୟୁମ୍ କେତେ ହେଉଛି ଏନ୍ ମୋଲ୍ସ ଅଫ୍ ଗ୍ୟାସ୍ ପାଇଁ? NB। ତାହେଲେ ଏଇଟା ଭି ଆଇଡ଼ିଆଲ ହେବ କ'ଣ? ଭି ରିଏଲ୍ ହେଲା ଭି, ଏପଟକୁ ପଳେଇ ଆସିକି ଏଇଟା ମାଇନସ୍ ହେଇଗଲା, ତାହେଲେ ଭି ମାଇନସ୍ କ'ଣ ହେଲା? NB। ବୁଝିପାରିଲ? Volume of the ideal gas, that is volume of the real gas, minus ଏ ଯେଉଁ ଆମର ମଲିକୁଲାର ଭଲ୍ୟୁମ୍, ଗ୍ୟାସ୍ର ମଲିକୁଲ ଟୋଟାଲ ଯେତିକି ମଲିକୁଲ୍ସ ଅଛନ୍ତି ସେତିକିର ଭଲ୍ୟୁମ୍ଟା ରହିଲା, ହେଲା? ତାହେଲେ ଆମର ବର୍ତ୍ତମାନ କରେକ୍ଟେଡ୍ ଗ୍ୟାସ୍ ଇକ୍ୱେସନ୍ କ'ଣ ହେଇଗଲା? P plus n square by V square। ବର୍ତ୍ତମାନ ଭି ଥିଲା, ଭି ଜାଗାରେ କ'ଣ ଲେଖିଲେ? V minus NB, that is equal to nRT। ବୁଝିପାରିଲ? ତାହେଲେ ଏଇଟା ଆସିଲା କ'ଣ ପାଇଁ? ପ୍ରେସର କରେକ୍ସନ୍ ପାଇଁ, ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ପାଇଁ। ଏଇଟା ଆସିଲା କ'ଣ ପାଇଁ ନା ଭଲ୍ୟୁମ୍ କରେକ୍ସନ୍ ପାଇଁ। ତେଣୁ ଆମେ କ'ଣ କଲେ, ଭଣ୍ଡାରୱାଲ କ'ଣ କଲେ, ଯେଉଁ ଗ୍ୟାସ୍ ମଲିକୁଲ୍ସ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି ଆଉ ପ୍ରତ୍ୟେକ ଯେଉଁ ଗ୍ୟାସ୍ ଅନୁସାରେ ତାର ଭଲ୍ୟୁମ୍କୁ, ମଲିକୁଲର ଭଲ୍ୟୁମ୍କୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଏଇ ଦୁଇଟା ଫ୍ୟାକ୍ଟରକୁ ଇନକ୍ଲୁଡ଼ କରିକି ଗୋଟେ ଇକ୍ୱେସନ୍ ବାହାର କଲେ, ଯେଉଁଟା ହେଲା P plus n square by V square into V minus V, that is equal to nRT, ହେଲା? ବୁଝିପାରିଲ? ତାହେଲେ pressure correction, volume correction, Van der Waals equation ଏଗୁଡ଼ା ସବୁ ବୁଝିଲ। ଆଉ ବାକି ପାଠ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ପାଇଁ ଏତିକି ଥାଉ। Thank you.